ରହିଯା ରଘୁ, ରହିଯା ରଘୁ, ରହିଯା ରଘୁ, ରହିଯା ରଘୁ। ମୋ କେହି କାମକୁ ଯିବନି।
ନ୍ୟୁଜ୍ 13 ଓଡ଼ିଶାର ମହାପ୍ରଭାବ। ସଫା ହେଲା ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାର ଅଳିଆ। ଦୁର୍ଗନ୍ଧ ମୁକ୍ତ ହେଲା ହସ୍ପିଟାଲ ପରିସର। ଶବ ବ୍ୟବଚ୍ଛେଦ କୋଠରୀ ନିକଟରୁ ମଧ୍ୟ ହଟିଛି ଅଳିଆ, ଆଉ ବାହାରୁନି ଦୁର୍ଗନ୍ଧ। ହସ୍ପିଟାଲ ଅବ୍ୟବସ୍ଥା ସମ୍ପର୍କରେ ଅଗଷ୍ଟ 1 ତାରିଖ ଦିନ ନ୍ୟୁଜ୍ 13 ପ୍ରସାରଣ ହୋଇଥିଲା ଖବର। ଦୁର୍ଗନ୍ଧମୟ ଶବ ବ୍ୟବଚ୍ଛେଦ କୋଠରୀ ଖବର ପ୍ରସାରଣ ପରେ ଅଧିକାରୀଙ୍କ ଭାଙ୍ଗିଥିଲା ନିଦ। ଆନନ୍ଦପୁର ମୁଖ୍ୟ ଚିକିତ୍ସା ପରିସରରେ ଥିବା ଶବ ବ୍ୟବଚ୍ଛେଦ କୋଠରୀ ନିକଟରେ ଦୀର୍ଘ ଦିନ ଧରି କଳା ପଲିଥିନ୍ଯୁକ୍ତ ଆବର୍ଜନା ପଡ଼ିଥିଲା। ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ନାକ ଫାଟିଗଲା ପରି ଅନୁଭବ ହେଉଥିଲା। ସେହି ଦୁର୍ଗନ୍ଧଯୁକ୍ତ ପରିବେଶ ମଧ୍ୟରେ ପ୍ରତିଦିନ ଡାକ୍ତର ମୃତକଙ୍କୁ ବ୍ୟବଚ୍ଛେଦ କରୁଥିଲେ। ଏଥିସହିତ ମୃତକଙ୍କ ପରିବାର ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ। ବାଧ୍ୟ ହୋଇ ସେମାନେ କିମକର୍ତ୍ତବ୍ୟମୂଢ଼ ହୋଇ ଏହି ଦୁର୍ଗନ୍ଧ ଶୁଙ୍ଘିବାକୁ ବାଧ୍ୟ ହେଉଥିଲେ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିଲେ ମଧ୍ୟ କାହାରିକୁ କିଛି କହିପାରୁନଥିଲେ କିମ୍ବା ସହିପାରୁନଥିଲେ। ଏ ସମ୍ପର୍କରେ ନ୍ୟୁଜ୍ 13 ଖବର ପ୍ରସାରଣ ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଥିଲା। ଉପଖଣ୍ଡ ଚିକିତ୍ସା ଅଧିକାରୀ ଦୃଷ୍ଟି ଦେଇ ଅଳିଆକୁ ସଫା କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।